ଜଳ ବିଦ୍ୟୁତ ପ୍ରକଳ୍ପ କାମରେ ବିଳମ୍ବ, ଅନେକ ବର୍ଷ ପରେ ବି ସମ୍ପୂର୍ଣ୍ଣ ହେଉନି କାମ। କାରଣ ସାଜିଛି କି ଅଣଓଡ଼ିଆ ପ୍ରୀତି? ଏମଓୟୁ କରି ବିକିଦେଲେ କି ଓଡ଼ିଆଙ୍କ ସ୍ୱାଭିମାନ?
ଓଡ଼ିଶା ଜମିରେ ପଡ଼ିଶା ରାଜ, ପ୍ରକଳ୍ପ ନାଁରେ ନଷ୍ଟ ପ୍ରାକୃତିକ ପରିବେଶ। ଯୋଜନା ଆଳରେ ବିକିଦେଲେ କି ଓଡ଼ିଆଙ୍କ ସ୍ୱାଭିମାନ? ତତ୍କାଳୀନ ସରକାରଙ୍କର ଅଣଓଡ଼ିଆ ପ୍ରୀତିକୁ ନେଇ ଉଠିଲା ପ୍ରଶ୍ନ। ଦେଖନ୍ତୁ କୋରାପୁଟ ଜିଲ୍ଲା ଡୁମାଯୋଡ଼ିରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଆ ସ୍ୱାଭିମାନ ଆଟ୍ the rate ଯୋଜନା।
ର୍ଷକ ପରେ ବର୍ଷ ବିତୁଛି, ହେଲେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର ନାଁ ନେଉନି। ଏ ହେଉଛି ସେହି ପ୍ରକଳ୍ପ ଯାହାକି ତତ୍କାଳୀନ ବିଜେଡି ସରକାରଙ୍କ ଅମଳରେ ବିଦ୍ୟୁତ ବିଭାଗ ସହିତ ଚୁକ୍ତି ହୋଇଥିଲା। କୋରାପୁଟ ଡୁମଡୁମାର ହାଇଡ୍ରୋ ପ୍ରକଳ୍ପ ଡ୍ୟାମ୍ ନିର୍ମାଣ ଚାଲିଛି ଯେ ଚାଲିଛି, ଆଉ ଏହା ନିର୍ମାଣ ହେବା ଦ୍ୱାରା ଧୀରେ ଧୀରେ ଗୁଲୁମି ଜଳପ୍ରପାତ ଜଳ ମଧ୍ୟ ସଂକୁଚିତ ହେଉଛି। ସେପଟେ ମାଟି ବି ଧସିବାରେ ଲାଗିଛି। ଏପରିକି ପ୍ରକଳ୍ପକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ଏଯାଏଁ ନ କରିବା ଦ୍ୱାରା ଧୂଳି ସାଙ୍ଗକୁ ଯାତାୟାତରେ ଲୋକେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ କଥା, ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ସେତେବେଳେ ତତ୍କାଳୀନ ବିଜେଡି ସରକାର ଏହି ବିଦ୍ୟୁତ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରିଥିଲେ। ପ୍ରକଳ୍ପର ମୂଲ୍ୟ ରହିଥିଲା 49ରୁ 50 କୋଟି ଟଙ୍କା। କିନ୍ତୁ ସରକାର ଏହାକୁ ନିଜେ କଲେ ନାହିଁ କି ସ୍ଥାନୀୟ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିବ ସେ କଥା ବି ବିଚାରକୁ ନେଲେ ନାହିଁ। ଯାହାଫଳରେ ଆଜି ତେଲେଙ୍ଗାନାର ଅଣଓଡ଼ିଆ ଠିକାଦାର ହାତରେ ନଷ୍ଟ ହେଉଛି କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ।
ସରକାର ଯେଉଁ ଏଗ୍ରିମେଣ୍ଟ ଥିଲା, ସେ ଜଙ୍ଗଲ ନଷ୍ଟ ହେବନି, ଗଛପତ୍ର ନଷ୍ଟ ହେବନି, ଜଳର ଗତିପଥ ବଦଳିବନି, ଏସବୁ ନିର୍ଦ୍ଦେଶ ଥିଲା। କିନ୍ତୁ ସେ ନିର୍ଦ୍ଦେଶକୁ ସେ ଆଖି ବୁଜି ଦେଇକରି ସେ ତାର ନିଜ ଇଚ୍ଛାରେ ଜଳପ୍ରପାତଟାକୁ ଧ୍ୱଂସ କରିବା ପାଇଁ ଯାଉଛି, ଯାହାଫଳରେ କି ଜଙ୍ଗଲ ସବୁ ଗୋଟେ ପାହାଡ଼ ଥିଲା, ସେଠି ପାହାଡ଼ଟାକୁ ପୁରା ଭାଙ୍ଗି ଦେଇକି ଧୂଳିସାତ କରିଦେଲା, ପୁରା ମାନେ ପଡ଼ିଆ କରିସାରିଲାଣି। ସୁନ୍ଦର ଟୁରିଷ୍ଟ ସ୍ପଟ୍ ହିସାବରେ ସେ ମାନ୍ୟତା ଲାଭ କରିଛି, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାର ଦେଉଛନ୍ତି ପ୍ରତିବର୍ଷ। କିନ୍ତୁ ଏଇଭଳି ତାର ଯେଉଁ କାର୍ଯ୍ୟ, ଯାହାଫଳରେ କି ଗୁଲୁମି ଜଳପ୍ରପାତ ନଷ୍ଟ ହୋଇଯିବା ପାଇଁ ଯାଉଛି।
ଏଇଟା ହେଉଛି ଆପଣଙ୍କର ଟୁରିଜମ ସ୍ପଟ୍ ବୋଲି ଅଲରେଡ଼ି ଏଇଟା ନୋଟିଫାଏଡ଼ କରାଯାଇଛି, ଡିକ୍ଲେୟାର କରାଯାଇଛି ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। କିନ୍ତୁ ନାଇକି ଅନ୍ ରେକର୍ଡ଼ ଡିଏଫ୍ଓ ଆଣ୍ଡ ଆପଣଙ୍କର ସେ ସମୟରେ ସାଉଥ୍କୋ ଥିଲା ବୋଧେ, ବର୍ତ୍ତମାନ ଟିପିସିଓଡିଏଲ୍ ହେଇଗଲା, ସେମାନଙ୍କର ଅଫିସର ମାନେ ସେଇଥିରେ ମେନସନ୍ କରିଛନ୍ତି ଯେ it's not a tourism spot. ଯଦି ଟୁରିଜମ ସ୍ପଟ୍ ନାହିଁ ତ ସେଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋର୍ଡ଼ କେମିତି ସେଇଠି ଇନଷ୍ଟଲ୍ କରିଥିଲା, ସେଟାକୁ ରିମୁଭ୍ କେମିତି କରାଗଲା, ଏ ପ୍ରକାର ଇଏ ହେଉଛି। ଆଉ ଗଛ ଗୁଡ଼ାକୁ କାଟି ଦେଉଛନ୍ତି ଅନନେସେସରି।
ଏ ପ୍ରକଳ୍ପ ପାଇଁ 2002 ମସିହାରେ 50 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାରଙ୍କ ବିଦ୍ୟୁତ ବିଭାଗ ସହିତ ଚୁକ୍ତି କରିଥିଲା ହାଇଦ୍ରାବାଦର ଏକ ଘରୋଇ company Shravani Energy Private Limited। ଲକ୍ଷ୍ୟ ଥିଲା ବାର୍ଷିକ 54.25 ମିଲିୟନ ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହେବ। ହେଲେ ଆଜକୁ ଦୀର୍ଘ 22 ବର୍ଷ ବିତିଯାଇଥିଲେ ବି ପ୍ରକଳ୍ପ ଅସମ୍ପୂର୍ଣ୍ଣ। କମ୍ପାନୀ ଯେଉଁ ଚୁକ୍ତି କରିଛି ସେହି ଚୁକ୍ତିକୁ ଖିଲାପ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଯେପରିକି ଜଙ୍ଗଲ ନଷ୍ଟ ସହିତ ପରିବେଶ ଦୂଷିତ ହୋଇସାରିଲାଣି। ଏପରିକି ନିକଟରେ ଥିବା ଗୁଲୁମି ଜଳପ୍ରପାତ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲାଣି। ଯେଉଁ ପରିମାଣରେ ଡ୍ୟାମ୍ ବାନ୍ଧିବା କଥା ତାଠାରୁ ଅଧିକ ନିର୍ମାଣ ଜାରି ରହିଛି। ବ୍ୟାରେଜ ମଧ୍ୟ ନିଜ ଇଚ୍ଛା ମୁତାବକ କରିବା ଦ୍ୱାରା ଗୁଲୁମି ଜଳପ୍ରପାତ ଉପରେ ବେଶ୍ ପ୍ରଭାବ ପକାଇଲାଣି। ପରିବେଶ ନଷ୍ଟ ସହିତ ପର୍ଯ୍ୟଟନ ଉପରେ ପ୍ରଭାବ ପଡ଼ିବା ନେଇ ଜୟପୁର ବିଧାୟକ ଗତ କିଛିଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
2002ରେ ଏ ଏମଓୟୁ କରିଥିଲେ। 5 ମେଗାୱାଟ ଜାଗାରେ ପରମିସନ୍ ପାଇ ଆଜି 15 ମେଗାୱାଟ ଯାଏ ଆସ୍ତେ ଆସ୍ତେ ସେ ଡେଭଲପ୍ କରି ଚାଲିଛି ତାର ସାମ୍ରାଜ୍ୟ। ଯେହେତୁ ସେ 4 ମିଟରରୁ 12 ମିଟର ବାନ୍ଧୁଛି, ସେଥିପାଇଁ ଗୁଲମି ମାନେ ଗୋଟେ ପର୍ଯ୍ୟଟନ ଉଭେଇଯିବ। ଆଣ୍ଡ ସିଏ ଜଣେ ଚଞ୍ଚକତା କରୁଛି ଆଉଟ୍ ରିଜନ୍ ଲୋକ ଏଟ୍ the କଷ୍ଟ ଅଫ୍ ତାପରେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ ଆମ ଓଡ଼ିଶାବାସୀ କାହିଁ ଗୋଟେ ପର୍ଯ୍ୟଟନ ସ୍ଥଳ ଲୁଜ୍ କରିବୁ? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଠି। ଆମର ମାନ୍ୟବର ବିଧାୟକ ଜୟପୁରର ମଧ୍ୟ ସେ ମଧ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି କହିଛନ୍ତି। ଆଉ ସିଏ ମଧ୍ୟ ତାଙ୍କ ପତ୍ର ମାଧ୍ୟମରେ ଏସବୁ ଇରେଗୁଲାରିଟି ଗୁଡ଼ାକୁ ଲୋକଲୋଚନକୁ ଆଣିବା ପାଇଁ ଟ୍ରାଇ କରୁଛନ୍ତି।
ନାଇଁ, ଏଇ ଯେଉଁ ଶ୍ରାବଣୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁଟା ହେଇଥିଲା, ଏଇଟା 2005 ମସିହାରେ ଷ୍ଟେଜ୍ 2 କ୍ଲିୟରାନ୍ସ ମିଳିଥିଲା। ତେଣୁ ସେତେବେଳେ ଯାହା ତା ଷ୍ଟିପୁଲେସନ୍ ଥିଲା ତାକୁ ସେ ଫୁଲଫିଲ୍ କରିଛି, ସେଇଥିପାଇଁ ତାକୁ ଷ୍ଟେଜ୍ 2 କ୍ଲିୟରାନ୍ସ ମିଳିଛି। ଏନକ୍ୱାରି ରଖିଛି, ଜଏଣ୍ଟ ଏନକ୍ୱାରି। ସେ ଜଏଣ୍ଟ ଏନକ୍ୱାରିରେ ଜଣାପଡ଼ିବ ସେ କ'ଣ ଭାୟୋଲେସନ୍ କରିଛନ୍ତି ନା ନାହିଁ। ତାଙ୍କ ନିଜର ଯେଉଁ ଏରିଆ ତାଙ୍କୁ ଡାଇଭର୍ଟ କରାହେଇଥିଲା ସେଇ ଏରିଆରେ ସେ କାମ କରୁଛନ୍ତି ନା ତା ବାହାରକୁ ଯାଇଛନ୍ତି, ସେଇଟା ଖାଲି ଆମେ ଦେଖିଲେ ଜଣାପଡ଼ିବ।
ଏ ପ୍ରକଳ୍ପ ଦ୍ୱାରା 12 ମେଗାୱାଟ ବିଦ୍ୟୁତ ଉତ୍ପାଦନ ସହିତ ସ୍ଥାନୀୟ ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ପାଇଥାନ୍ତେ। କିନ୍ତୁ ପ୍ରଶ୍ନ, ଅଣ ଓଡ଼ିଆଙ୍କୁ ଥଇଥାନ ପାଇଁ ଥିଲା କି ଏ ପ୍ରୋଜେକ୍ଟ? ସ୍ଥାନୀୟ ଅଞ୍ଚଳରେ ଥିବା ପର୍ଯ୍ୟଟନର ବିକାଶ ମଧ୍ୟ ହୋଇଥାନ୍ତା, କିନ୍ତୁ ଚୁକ୍ତି ଅନୁସାରେ ନିର୍ମାଣ ନ ହେବାରୁ ଜଙ୍ଗଲ ଓ ପରିବେଶ ଉପରେ ଏହାର ପ୍ରଭାବ ପଡ଼ୁଛି। କୋରାପୁଟ ଜୟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଦାସଙ୍କ ସହିତ ରଞ୍ଜନ ମିଶ୍ର, ବୀରକିଶୋର ଶର୍ମା ଓ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।